ସାପ କାମୁଡ଼ାରୁ ମୁକ୍ତି ପାଇବା ପାଇଁ ଏବେ ଆବଶ୍ୟକ ହେଉଛି ଓଟର ଲୁହ। କଥାଟା ହୁଏତ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ମରୁଭୂମି ପ୍ରାଣୀ ଓଟ ଆମେ ସମସ୍ତେ ଜାଣୁ। ମରୁଭୂମିର ଲୋକ ଓଟର ସାହା ଭରସାରେ ବଞ୍ଚିଥାନ୍ତି। କୌଣସି ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିବା ପାଇଁ କିମ୍ବା କୌଣସି ଜିନିଷ ପରିବହନ ପାଇଁ ଓଟକୁ ବ୍ୟବହାର କରାଯାଏ। ସେଥିପାଇଁ ଏହାକୁ ମରୁଭୂମି ଜାହାଜ ମଧ୍ୟ କୁହାଯାଏ। ସବୁ ଜୀବଠାରୁ ଟିକେ ଭିନ୍ନ ହେଉଛି ଓଟ। ତାର ଖାଦ୍ୟପେୟ ଅନ୍ୟମାନଙ୍କ ଠାରୁ ଅଲଗା। ଓଟ ଥରେ ଖାଦ୍ୟ ଗ୍ରହଣ କଲେ କି ପାଣି ପିଇଲେ 6 ମାସ ପର୍ଯ୍ୟନ୍ତ ବଞ୍ଚିପାରେ। ଓଟକୁ ନେଇ ଏହାରି ଭିତରେ ଆଉ ଏକ ଆଶ୍ଚର୍ଯ୍ୟକର କଥା ମଧ୍ୟ ସାମ୍ନାକୁ ଆସିଛି। ମେଡିକାଲ ଜଗତରେ ଏବେ କ୍ରାନ୍ତି ଆଣିବାକୁ ଯାଉଛି ଓଟ। ଓଟ ଲୁହରୁ ତିଆରି ହେବ ସାପ କାମୁଡ଼ା ଔଷଧ। ବିକାନେର ସ୍ଥିତ National Research Centre on Camel ବା NRCC ନୂଆ ଅଧ୍ୟୟନ ସମସ୍ତଙ୍କୁ ଚକିତ କରିଛି। ଅଧ୍ୟୟନରେ ଜଣାପଡ଼ିଛି ଯେ ଓଟ ଲୁହରେ ମିଳୁଥିବା ଆଣ୍ଟିବଡି 26 ସାପର ବିଷକୁ ବି ନିଷ୍କ୍ରିୟ କରିଦେବ। ଏହି ଅଧ୍ୟୟନ ସାପ କାମୁଡ଼ା ରୋଗୀଙ୍କ ଚିକିତ୍ସା ପାଇଁ ନୂଆ ରାସ୍ତା ଖୋଲିପାରେ। Liverpool School of Tropical Medicine Snake Bite Research Centre ମଧ୍ୟ ଏ କଥାକୁ ସ୍ୱୀକାର କରିଛି। ତାହା ହେଲା, ଓଟ ଲୁହ ସାପ କାମୁଡ଼ିବାର ଔଷଧ ପାଇଁ ଖୁବ୍ ପ୍ରଭାବଶାଳୀ। ଏହା ପୂର୍ବରୁ ଦୁବାଇର ସେଣ୍ଟ୍ରାଲ ଭେଟନାରୀ ରିସର୍ଚ୍ଚ ଲାବୋରେଟୋରୀ ଓଟ ଲୁହର ଉପକାରିତା ଉପରେ ମଧ୍ୟ ଷ୍ଟଡି କରିସାରିଛି। ଓଟ ଲୁହରେ ଲାଇସୋଜାଇମ୍ ନାମକ ଏନ୍ଜାଇମ୍ ରହିଛି, ଯାହାକି ଏକ ପ୍ରାକୃତିକ ଆଣ୍ଟିବାୟୋଟିକ୍। ଏଭଳି ଦାବି ପରେ ଏବେ ଓଟ ଲୁହର ଦାମ ବଢ଼ିପାରେ। NRCC ବୈଜ୍ଞାନିକମାନେ କହିଛନ୍ତି ଯେ ଓଟ ଲୁହ ସାପ ବିଷକୁ ନିଷ୍କ୍ରିୟ କରିବାରେ ସକ୍ଷମ। ଗବେଷକମାନେ ଓଟ ଲୁହ ଦ୍ୱାରା ସ-ସ୍କେଲ୍ଡ ଭାଇପର ସାପ ବିଷର ଚିକିତ୍ସା କରିବାରେ ମଧ୍ୟ ସଫଳ ହୋଇଛନ୍ତି। ଏହା ସବୁଠାରୁ ବିଷାକ୍ତ ପ୍ରଜାତିର ସାପ। ଏହି ସାପ କାମୁଡ଼ିବା ପରେ ବଞ୍ଚିବା କଷ୍ଟକର ବୋଲି କୁହାଯାଏ। ଓଟ ଲୁହରୁ ବାହାର କରାଯାଇଥିବା ଆଣ୍ଟିବଡି ବିଷର ଘାତକ ପ୍ରଭାବକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଥିଲା। ଗବେଷକଙ୍କ କହିବା ଅନୁସାରେ ଓଟ ଲୁହରେ ବିଶେଷ ପ୍ରକାରର ଆଣ୍ଟିଡୋଟ୍ ଥାଏ, ଯାହା ସାପ ବିଷ ବିରୁଦ୍ଧରେ ଅତ୍ୟନ୍ତ ପ୍ରଭାବଶାଳୀ। ଏଭଳି ସ୍ଥିତିରେ ସାପ ବିଷର ଚିକିତ୍ସା ପାଇଁ ଓଟ ଲୁହରୁ ପ୍ରଭାବଶାଳୀ ଔଷଧ ତିଆରି କରାଯାଇପାରିବ। ଏହି ପ୍ରକାର ଔଷଧ ଭାରତ ସମେତ ବହୁ ଦେଶଗୁଡ଼ିକୁ ବହୁତ ଆଶ୍ୱସ୍ତି ଦେଇପାରିବ, ଯେଉଁଠାରେ ପ୍ରତିବର୍ଷ ହଜାର ହଜାର ଲୋକ ସାପ କାମୁଡ଼ା ଯୋଗୁଁ ମରୁଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଓଟ ଲୁହର ମୂଲ୍ୟ ଅଧିକ ହେବାର କାରଣ ହେଉଛି ସାପ କାମୁଡ଼ାର ଚିକିତ୍ସା। ଏହା ବ୍ୟତୀତ ଏଥିରେ ଅନେକ ପ୍ରକାର ପ୍ରୋଟିନ୍ ମଧ୍ୟ ମିଳିଥାଏ। ଏହି ପ୍ରୋଟିନ୍ ମରୁଭୂମିର କଠିନ ପରିବେଶରେ ଓଟକୁ ବଞ୍ଚି ରହିବାରେ ସାହାଯ୍ୟ କରିଥାଏ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।